ଆପଣ ବର୍ତ୍ତମାନ ନନ୍ଦପୁରରେ ଅଛନ୍ତି, ଏଠି ପ୍ରଚାର ଆରମ୍ଭ ହେଲାଣି କି ନାହିଁ? ସବୁଠୁ ବଡ଼ କଥା, ଧାମନଗରରେ ତାତି ଆଉ ମାତ୍ର 2 ଦିନ ପାଇଁ। ଆଜି ପ୍ରଚାର, ଆସନ୍ତା କାଲି ପ୍ରଚାର, ପହରଦିନଠୁ ପ୍ରଚାର ବନ୍ଦ। ତେଣୁ ଗୋଟେ ଗୋଟେ ମିନିଟ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ହାଇ ପ୍ରୋଫାଇଲ ନିଶ୍ଚିତ ଭାବରେ ରହିଛି ବର୍ତ୍ତମାନ ପ୍ରଚାର ସବୁ ଦଳର। ତେଣୁ ଏଠି କାହାର ବର୍ତ୍ତମାନ ପ୍ରଚାର ଆରମ୍ଭ ହେବାକୁ ଯାଉଛି? ଆପଣ ନନ୍ଦପୁରରେ ଅଛନ୍ତି ବର୍ତ୍ତମାନ।
ହଁ, ଆମେ ବର୍ତ୍ତମାନ ଅଛୁ ଯେଉଁ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ନନ୍ଦପୁରରେ ଆମେ ବର୍ତ୍ତମାନ ଅଛୁ। ଯେ ପ୍ରାର୍ଥିନୀ ଏଇ ବାଟେ ଦେଇକି ଆସିବେ, ପରେ ସେ ତାଳପଦାରେ ଗୋଟେ ତାଙ୍କ ନିର୍ବାଚନୀ ସଭା ଆୟୋଜନ କରାଯାଇଛି। ସେ ନିର୍ବାଚନୀ ସଭାରେ ଯୋଗ ଦେବା ପରେ ତାପରେ ଗୁଆମାଳକୁ ଆସିବେ। ଅପରାହ୍ନ ପର୍ଯ୍ୟନ୍ତ ତାଙ୍କର ଚାଲିବ ଏମିତି ନିର୍ବାଚନୀ ସଭା। କିନ୍ତୁ ଆଜି ରୋଡ୍ ଶୋ ନାହିଁ କି ଖୋଲା ରାଲିରେ ପ୍ରଚାର ନାହିଁ। କିନ୍ତୁ ଆମେ ଏଇ କିଛି ସମୟ ପୂର୍ବରୁ ଏଇପଟେ ଏଇ ଯେଉଁ ରାସ୍ତାରେ CRPF ଯବାନମାନେ ଫ୍ଲାଗ ମାର୍ଚ୍ଚ କରିକି ଗଲେ। କିଭଳି ଭାବରେ ମୁକ୍ତ ଅବାଧ ନିର୍ବାଚନ ହୋଇପାରିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେଉଁଟା ଆପଣ କହିଲେ, ଗୋଟେ ଦିନ ବୋଧେ 2 ତାରିଖ ଦିନ ରେଷ୍ଟ ଡେ ଅଛି, ତାପରେ 3 ତାରିଖ ଦିନ ତ ପୋଲିଂ ହେବ। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ବର୍ତ୍ତମାନ ଯେ ନନ୍ଦପୁରରେ ଅଛନ୍ତି, କ'ଣ କହିବେ, ଏଠି ପ୍ରଚାର ମାହୋଲ କେମିତି ଚାଲିଛି? ବର୍ତ୍ତମାନ ପୋଲିସ ବାଲା ଯିଏ ଗଲେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରି, କ'ଣ କହିବେ?
ହଁ, ଏଇ ଯେଉଁ ପୋଲିସ ଗଲେ, ଏମାନେ ତ 3, 4, 8 ଦିନ ହେଲା ଆସିକି ଯିବା ଆସିବା କରୁଛନ୍ତି ଏ ଗାଁ ଉପରେ, ଅନ୍ୟ ଆଡ଼କୁ ବି ଯାଉଛନ୍ତି। ଆଉ ଏଠି ପ୍ରଚାର ଠିକ୍ ଚାଲିଛି, ଆଉ ସବୁ ଦଳ ବି ଠିକ୍ ଭାବରେ ପ୍ରଚାର କରୁଛନ୍ତି। ଆଉ ଏଠି କିଛି ଗଣ୍ଡଗୋଳ ପରିସ୍ଥିତି ସେମିତି କିଛି ନାହିଁ। ଆଉ ଆଗକୁ ତ ଇଲେକ୍ସନ୍, 3 ତାରିଖ ଇଲେକ୍ସନ୍।
ଅଛି।
ଆଉ
ଆଉ ଯେ ଆପଣଙ୍କ ଗାଁରେ, ଏ ଗାଁରେ ତ ଅନେକ ସମସ୍ୟା ଥିବ, ଭୋଟରମାନଙ୍କୁ ଯେଉଁ ନେତା ଆସୁଛନ୍ତି କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ନା ଆଜ୍ଞା, ପ୍ରତିଶ୍ରୁତି ସେମିତି କିଛି ନାହିଁ। ତାପରେ ଆପଣଙ୍କର ଦଳୀୟ ହିସାବର ତିନି ଦଳ ଚାରି ଦଳ ତ ଲାଗି ଚାଲିଛି। ତିନି ଚାରି ଦଳର ଲୋକ କ୍ୟାମ୍ପେନିଂ କରୁଛନ୍ତି। ଆଉ ଏ 13 ପଞ୍ଚାୟତ ଉପରେ ପ୍ରାୟ ଯବାନମାନେ ତ ବୁଲୁଛନ୍ତି, ଆପଣ ଦେଖୁଛନ୍ତି, ଆଉ 13 ପଞ୍ଚାୟତ କଭର କରୁଛନ୍ତି। ତା ସେମିତି ନାହିଁ।
ଦେଖନ୍ତୁ ଇତିଶ୍ରୀ, ଧାମନଗର ନିର୍ବାଚନ ଓଡ଼ିଶାର ଗୋଟେ ରାଜନୈତିକ ଆମେ କହିପାରିବା ପାଣିପାଗ ପରିବର୍ତ୍ତନ କରିଦେଇପାରିବା।
ନିହାତି। ହୁଁ ହୁଁ
ମାନେ ଧାମନଗର ନିର୍ବାଚନର ରେଜଲ୍ଟ 6 ତାରିଖ ତ ଆମେ ଅପେକ୍ଷା କରିବା।
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ଦେଖନ୍ତୁ, ଯଦି ଏଠି ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସ ଇତିଶ୍ରୀ ଏଠି ଯଦି ମାନେ ବିଜୟ ଲାଭ କରନ୍ତି, ତେଣୁ ନିଶ୍ଚିତ ଭାବରେ ଏଠି 2024 ପାଇଁ ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭ ସଂକେତ।
ହୁଁ ହୁଁ
ତାଙ୍କର ଯେଉଁ ଆଶାୟୀ ବା ବିଦ୍ରୋହୀ ପ୍ରାର୍ଥୀ କେବେ ଆଉ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ଯଦି ବିଜେପି ପ୍ରାର୍ଥୀ ଏଠୁ ଜିତି ଯାଆନ୍ତି, ମାନେ ରାଜେନ୍ଦ୍ର ଦାସ କିଛି ମାନେ ଭୋଟ ପାଇବା ଦ୍ୱାରା ଯଦି ବିଜେପି ଜିତିଯାଏ, ତେଣୁ ବିଜେଡି ତାର ନିଶ୍ଚିତ ଭାବରେ ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ସେ ଯେତେବେଳେ ପ୍ରାର୍ଥୀ ଦେବ ମାନେ 100 ଥର ଚିନ୍ତା କରିବ।
ହୁଁ ହୁଁ ବିଲକୁଲ ସର୍ବେଶ୍ୱର, ଇଏ ଗୋଟେ ବଢିଆ କଥା ଆପଣ କହିଲେ ଏବଂ ଏଇଠି ସେଥିପାଇଁ ଯଦି କୁହାଯାଇପାରିବ ଖୁବ୍ ସମ୍ବେଦନଶୀଳ ଭାବରେ ଏଠି ନିର୍ବାଚନ ଲଢ଼ାଯାଉଛି, ଉତ୍ତେଜନା ପ୍ରବଣ।
ଏଇଟା ଉପରେ ନିର୍ଭର କରୁଛି। ଆଉ ଯଦି ବିଜେଡି ପ୍ରାର୍ଥୀ ଜିତିଲା, ନିଶ୍ଚିତ ଭାବରେ ଏଇଟା ବିଜେଡି।
ଆମେ ଯଦି ଦେଖିବା ଅତି ସମ୍ବେଦନଶୀଳ ବୁଥ କୁହାଯାଉଛି 106। ତେଣୁକରି ଆପଣ ଫ୍ଲାଗ ମାର୍ଚ୍ଚ କଥା କହୁଛନ୍ତି, ଇଏ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଯେମିତି କୌଣସି ପ୍ରକାର ଏଠି ଗଣ୍ଡଗୋଳ ନ ଘଟେ ଅନ୍ତତଃ 3 ତାରିଖ ଦିନ। ଏବେ ପ୍ରଚାର ବେଳେ କେମିତି ମୁହାଁମୁହିଁ ହେଉଛନ୍ତି ଇଏ ଖବର ତ ଆପଣଙ୍କ ପାଖରେ ବେଶୀ ଥିବ, କିନ୍ତୁ ସବୁଠୁ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ କି କିଛି ସାଇଲେଣ୍ଟ ଭୋଟର, କାରଣ ବହୁତ ସାଇଲେଣ୍ଟ ଭୋଟର ଅଛନ୍ତି ଯେଉଁମାନେ ପାଟି ଖୋଲୁନାହାନ୍ତି। ତେଣୁ ଇଏ କୋଉ ପଟକୁ ଯିବେ, କୋଉ ପଟକୁ ଢଳିବେ, ୟାକୁ ନେଇକି କିଏ ବି ଆକଳନ କରିପାରୁଛନ୍ତି କି?
ଟିଭି ଚ୍ୟାନେଲକୁ ଯିବ, ଅସୁବିଧା କିଛି ନାହିଁ।
ଦେଖନ୍ତୁ, ଏଇ ଭୋଟର ମାନେ କିଛି ସମୟ ପୂର୍ବରୁ ମୋ ସହିତ କଥା ହେଉଥିଲେ, ଭାଇମାନେ କହୁଥିଲେ, ଦେଖନ୍ତୁ ପ୍ରଚାରକୁ କିଏ କେଉଁ କାହା ସହିତ ଯାଉଛି ସେଇଟା ବଡ଼ କଥା ନୁହେଁ, ଯିଏ ଡାକିଦେଲା ତା ପାଇଁ ପ୍ରଚାରକୁ ଯାଉଛନ୍ତି, କିନ୍ତୁ ଭୋଟ କିଏ କାହାକୁ ଦେବ ସେ ଅଲରେଡ଼ି ନିଷ୍ପତ୍ତି କରିସାରିଛନ୍ତି। ଆଉ ଗୋଟେ କଥା କହିଲେ ସେ ଆମର ଏଠି କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ, ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, କାଁ ଭାଁ କେଉଁ ଜାଗାରେ ପୋଷ୍ଟର ବ୍ୟାନରକୁ ଚିରାଚିରିକୁ ନେଇକି ମାନେ ପାଟିତୁଣ୍ଡ ହେଇଛି, କିନ୍ତୁ ସେମିତି ବଡ଼ ଧରଣର ନିର୍ବାଚନୀ ହିଂସା ନାହିଁ। ଆଉ କିଛି ଅଛନ୍ତି ଏଠିକାର ସ୍ଥାନୀୟ ଲୋକ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଏଥର ମାନେ ନିର୍ବାଚନ ଯେଉଁ ମାନେ ମାହୋଲ ରହୁଛି କେମିତି ରହୁଛି?
ମାହୋଲ ତ ପୁରା ଜବରଦସ୍ତ, କମ୍ପିଟିସନ୍ ତ ହେବ, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଏଠି ରହିଛି, ଆମେ ଜାଣୁଛୁ ଗୋଟେ ଭଲ ପିଲା, ପୁରା ପାଠପଢ଼ା ପିଲା। ଆଉ ତ ସବୁ ଯାହା ଅଛନ୍ତି ଏ ତ ସବୁ ଯାହା କରିଛନ୍ତି ଆମେ ଜାଣୁଛୁ ଆଜ୍ଞା।
ନାଇଁ ନାଇଁ, ମୁଁ କାହାକୁ ଭୋଟ ଦେବା କଥା କହୁନି, ଆପଣଙ୍କର ନିର୍ବାଚନୀ ହିଂସା କିଛି ଅଛି କି କ'ଣ ଅଛି?
ନା ନା ନା, ଏଠି ପୁରା ବଢ଼ିଆ ସେ ଠିକ୍ ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ମାନେ ପ୍ରତି ଦଳର କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଥିବେ ଯେ ଆମେ ଏଇ ନିର୍ବାଚନ ଜିତିବା ପରେ ଏଇଆ କରିବି, କ'ଣ କ'ଣ ପ୍ରତିଶ୍ରୁତି ଦେଉଛି, ଆଉ ଖାସ କରି ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହୁଛି?
ଆମର ତ ମୁଖ୍ୟ ସମସ୍ୟା ଏଠି ଗୋଟେ ମାନେ ପକ୍କା ଘର ଲୋକ ଠିକ୍ସେ ପାଉନାହାନ୍ତି। ଯାହାଙ୍କ ନାଁ ପକ୍କା ଘରରେ ଅଛି ତାକୁ ବାଦ ବିଚାର କରାଯାଇ ଏଠି ପକ୍କା ଘର ସମସ୍ତଙ୍କୁ।
ଆବାସ କଥା, କିନ୍ତୁ ଆପଣ ମାଙ୍କଡ଼ ଉପଦ୍ରବଟା ଏଇ ଅଞ୍ଚଳ ଅଧିକ ନା?
ଆଜ୍ଞା ନିଶ୍ଚୟ, ମାଙ୍କଡ଼ ଏଠି ପରିବା ଚାଷ କତରୁ ଘର ଦ୍ୱାର ସବୁ ଘରେ ବି ଆସି ଏଠି ପ୍ରଶାସନ ଏଠି କିଛି ବୁଝୁନାହିଁ।
ନିଶ୍ଚିତ ସେଠି କିଛି କରିହେବନି କରି। ଦେଖନ୍ତୁ ଇତିଶ୍ରୀ, ଧାମନଗର ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା, ଧାମନଗର ବ୍ଲକ ଆଉ NAC ସହିତ ତିହିଡ଼ି ବ୍ଲକର 13ଟି ପଞ୍ଚାୟତ, ତିହିଡ଼ି ବ୍ଲକର ଯେଉଁ 13 ପଞ୍ଚାୟତ ସେଠି ବନ୍ୟା ଅଞ୍ଚଳ ନୁହେଁ, କିନ୍ତୁ ତାଙ୍କର ଏଇ ଯେଉଁ ମାନେ ଏଇ ଅଞ୍ଚଳଟା ଉର୍ବର।
ନିଶ୍ଚିନ୍ତ ଭାବରେ ସର୍ବେଶ୍ୱର, ବଡ଼ କଥା ହେଉଛି ଏଠି ଧାମନଗରବାସୀ ବା ଭଦ୍ରକ ଅଞ୍ଚଳବାସୀଙ୍କର ସମସ୍ୟା ଅନେକ ରହିଛି। ଧୋଇଆ ଅଞ୍ଚଳ ଭାବରେ ପରିଗଣିତ ଏଠି ରାସ୍ତା ସମସ୍ୟା, ପାଣି ସମସ୍ୟା, ଆବାସ ଯୋଜନା ସମସ୍ୟା, ଚାଷକୁ ନେଇକି ଲୋକଙ୍କର ଦୁଃଖ ରହୁଛି ଏବଂ କିଛି ସରକାରୀ ସହାୟତା ହେଉ କିମ୍ବା ଅନ୍ୟ କିଛି ସହାୟତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଭୋଟରଙ୍କର ମୁଡ୍ କ'ଣ ରହୁଛି ତାହା ତ ନିଶ୍ଚିତ ଭାବରେ 3 ତାରିଖରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ନିର୍ବାଚନୀ ମାହୋଲ ସେଠି ସରଗରମ ରହିଛି, ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।